ଦ୍ରୁତ ଗତିରେ ଚାଲୁଥିଲା ଟ୍ରେନ୍, ହେଲେ କେହି ଜାଣିନଥିଲେ ଏମିତି କିଛି ଘଟିଯିବ ବୋଲି। ଚଳନ୍ତା ଟ୍ରେନ୍ରୁ ଛିଡ଼ିଗଲା ବଗି, ଯାହାକୁ ନେଇ ଛାନିଆ ହୋଇଗଲେ ଲୋକୋ ପାଇଲଟ। ମୁଣ୍ଡ କାମ କରୁନଥିଲା କର୍ମଚାରୀମାନଙ୍କର। ବର୍ତ୍ତମାନ ସମୟରେ ଟ୍ରେନ୍ ଦୁର୍ଘଟଣା ଜନିତ ଘଟଣା ସାମ୍ନାକୁ ଆସୁଛି, ଯାହାଦ୍ୱାରା ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ଭୟଙ୍କର ରେଳ ଦୁର୍ଘଟଣା ମନରୁ ଲିଭିନଥିବା ବେଳେ ପୁଣି ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ଭୟଙ୍କର ରେଳ ଦୁର୍ଘଟଣା, ଯାହାକୁ ଜାଣିବା ପରେ ଲୋକଙ୍କ ମନରେ ତେଜି ଉଠୁଛି ସେହି ଛାତି ଥରା ଦୁର୍ଘଟଣା। ପୁଣି ସେହିପରି କିଛି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ଅଧା ବଗି ଛାଡ଼ି 2 କିଲୋମିଟର ଚାଲିଗଲା ମାଲବାହୀ ଟ୍ରେନ୍। ଦକ୍ଷିଣ ପୂର୍ବ ରେଳପଥର ଅମର୍ଦା ରୋଡ ଷ୍ଟେସନଠାରୁ କିଛି ଦୂର ଦକ୍ଷିଣ କ୍ୟାବିନ୍ ନିକଟରେ 16ଟି ବଗି ନେଇ ଇଞ୍ଜିନ୍ ଚାଲିଯାଇଥିବା ବେଳେ 14ଟି ବଗି ରହିଯାଇଥିଲା। ଅପରାହ୍ନରେ ମାଲବାହୀ ଟ୍ରେନ୍ଟି ଖଡ଼ଗପୁରରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଅମର୍ଦା ଷ୍ଟେସନରୁ କିଛି ଦୂରରେ ଦକ୍ଷିଣ କ୍ୟାବିନ୍ ନିକଟରେ କୌଣସି କାରଣବଶତଃ ଟ୍ରେନ୍ରୁ 14ଟି ବଗି ଅଲଗା ହୋଇଯାଇଥିଲା। ଅନ୍ୟ 16ଟି ବଗି ଇଞ୍ଜିନ୍ ସହ ଚାଲିଯାଇଥିଲା। 2 କିଲୋମିଟର ଯିବା ପରେ ଲୋକୋ ପାଇଲଟ ଜାଣିପାରି ଟ୍ରେନ୍କୁ ଅଟକାଇବା ସହ ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଜଣାଇଥିଲେ। ତୁରନ୍ତ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ପହଞ୍ଚି ମରାମତି କରି ବଗିଗୁଡ଼ିକ ଟ୍ରେନ୍ରେ ଲଗାଇଥିଲେ। ତେବେ ଏହି ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିବା ବେଳେ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ମରାମତି ପରେ ଏବେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।